ଜୟ ଜଗନ୍ନାଥ ସାଙ୍ଗମାନେ, ତୁମ ପାଇଁ ବହୁତ ବଢ଼ିଆ ଖୁସି ଖବର। SSC GD ଯେଉଁଟାର କେବଳ 10th qualification ମାଗୁଛି, ସେଇଟାର ପୋଷ୍ଟ ବାହାରି ଯାଇଛି, ଏବେ ହିଁ ରିସେଣ୍ଟଲି ଆସିଛି। ତ ମୁଁ ଭାବିଲି କାହିଁକି ଆମ ସବସ୍କ୍ରାଇବର ମାନେ ଜାଣିବେ ନାହିଁ, ଯେହେତୁ ସେମାନେ ଆମ ସବୁ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ଏବଂ ଆମକୁ ସବସ୍କ୍ରାଇବ୍ କରି ରଖୁଛନ୍ତି। ଏବଂ ତୁମ ପାଇଁ ବହୁତ ବଢ଼ିଆ ସୁଯୋଗ। କେତେ ଟଙ୍କା କ'ଣ, ଚାଲନ୍ତୁ ପୁରା ଭିଡ଼ିଓ ଡିଟେଲ୍ସ ଦେଖିବା, କେତେ କ'ଣ ଆବେଦନ ରହିଛି। ଫାଷ୍ଟ ମୁଁ ତୁମକୁ କହିଦେଉଛି କି ଆଜିଠାରୁ, ମାନେ 1/12 ଠାରୁ ଆଜି ଆରମ୍ଭ ହେଉଛି, ଏଇ ମାସ ଡିସେମ୍ବର 31 ସୁଦ୍ଧା ଫର୍ମର ଶେଷ ତାରିଖ ହେଲା। ନେକ୍ସଟ ଡେଟ୍ ଏକ୍ସଟେଣ୍ଡ ହେବାର କୌଣସି ବି କିଛି ନୋଟିଫିକେସନ୍ ଆସିନି। ଆସିଲେ ମୁଁ ତୁମକୁ ନିଶ୍ଚୟ ଇନଫର୍ମ କରିବି। ତ ଆଉ ଲାଷ୍ଟ ଡେଟ୍ ଯେଉଁ ଆପ୍ଲିକେସନ୍ ଫି ଅଛି, ତା ପାଇଁ 31/12 ରାତି ଯେଉଁ, ମାନେ କ'ଣ, ରାତି 12ଟା ଯେଉଁ ଅଛି, ରାତି 11ଟା ପର୍ଯ୍ୟନ୍ତ ସେଇଠି ଲାଷ୍ଟ ପେମେଣ୍ଟ। ଆଉ last date 10 for fee, ମାନେ ସେଇ ପଇସା ଦେବା ପାଇଁ ତୁମକୁ ଗୋଟେ ଦିନ ଏକ୍ସଟ୍ରା ଟାଇମ୍ ମିଳୁଛି, ଯେଉଁଟା ରାତି 11ଟା। ଆଉ ତୁମେ ଅନଲାଇନ୍ ଆପ୍ଲିକେସନ୍ ସେଇଟା ରାତି 11ଟା ଯାଏଁ ଆପ୍ଲାଏ କରିପାରିବ 31 ଡିସେମ୍ବର। ଆଉ ତୁମ ପାଇଁ କ'ଣ ରହିଲା? ଆଉ ରହିଲା କି କ'ଣ, window for online application form for correction। ଯଦି ତୁମେ କରେକ୍ଟ କିଛି ଭୁଲ କରିଦେଇଛ, ତାହେଲେ କରେକ୍ସନ୍ କରିବା ପାଇଁ ମଧ୍ୟ ତୁମକୁ 8 ତାରିଖରୁ 10 ତାରିଖ, ମାନେ 2 ଦିନ ଟାଇମ୍ ମିଳିବ, ସେଇଥିରେ କରିପାରିବ। ଆଉ ଯଦି tentative schedule for computer based exam, ଆଉ ସେଇଟା ଫେବୃଆରୀରୁ ଏପ୍ରିଲ ଏଇ 2026 ଭିତରେ ଏକ୍ଜାମ୍ ମଧ୍ୟ ହେଇଯିବ। ସେଥିପାଇଁ ଟେନସନ୍ ନେବା ଦରକାର ନାହିଁ। ତୁମ ପାଇଁ ଆମର କରେଣ୍ଟ ଆଫେୟାର୍ସ ମଧ୍ୟ ଚାଲିଛି ସେଟ୍ ସବୁ। ତ ଏବେ ବହୁତ ପିଲା ଦେଖିଲେଣି ମଧ୍ୟ। ତୁମେ ଯାଇ ମଧ୍ୟ ତଳେ ଅଛି ଡେସ୍କ୍ରିପସନ୍ରେ ଯାଇ ଦେଖିପାରିବ, ନହେଲେ ଚ୍ୟାନେଲକୁ ଯାଇ ଦେଖିପାରିବ। ତା ପାଇଁ କ'ଣ ସବୁ କ୍ରାଇଟେରିଆ ରହୁଛି, ମୁଁ ତୁମକୁ ନେଇ ସବୁ ଡିଟେଲ୍ସ ନେଇକି ଆସିଛି। ସେଥିପାଇଁ କହୁଛି ଶେଷ ଯାଏଁ ଭିଡ଼ିଓଟି ଦେଖିବେ। ଶେଷ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମାନେ ଯୋଗ୍ୟତା, ଏଜୁକେସନାଲ୍ ବାସ୍ ଆମକୁ କେଉଁଠୁ ବି 10th, ମାନେ କୌଣସି ଗୋଟେ ରେକଗ୍ନାଇଜ୍ଡ ସ୍କୁଲରୁ ବା କଲେଜରୁ ତୁମକୁ 10th pass. ଏଇଟା କେବଳ 10th pass. ଆଉ ଏଇଟା ବହୁତ ବଢ଼ିଆ ଭ୍ୟାକେନ୍ସି ଆଣିଛି ମଧ୍ୟ। କେତେ ଭ୍ୟାକେନ୍ସି ଆଣିଛି ମୁଁ ତୁମକୁ କହିବି। ତୁମେ ଯେଉଁ ଦେଖିବ 2026 ଯେଉଁ ଆସାମ ରାଇଫଲ୍ସ ଯେଉଁଟା ଏକ୍ଜାମିନେସନ୍, SSC GD rifles ଯେଉଁଟା, ସେଇଥିପାଇଁ ତ ତୁମକୁ କହିମି କନେଷ୍ଟବଳ GD ଯେଉଁ ସେଣ୍ଟ୍ରାଲ, ଏଇଟା ବହୁତ ବଢ଼ିଆ ଚାକିରି, କାରଣ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ବୁଝିପାରିଲେ କି ନାହିଁ? ସେଇଥିପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ 18ରୁ 23 ବର୍ଷ ହୋଇଥିବା ଦରକାର। ଆଉ ରିଜର୍ଭ କ୍ୟାଟେଗୋରୀ ଯେମିତି SC, ST, OBC ପାଇଁ ତୁମ ପାଇଁ କ'ଣ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ ଦେଇଛି, ଭାବିବାନି ଦେଇନି ବୋଲି। ଆପ୍ଲିକେସନ୍ ଫି ରହିଛି, ମାନେ କେତେ ଟଙ୍କା କିଏ ଦେବ। 100 ଟଙ୍କା ଦେବେ ଜେନେରାଲ ଆଉ OBC ପୁରୁଷମାନେ କେବଳ 100 ଟଙ୍କା ଦେବେ। ଆଉ SC, ST ବା ଏକ୍ସ ସର୍ଭିସମ୍ୟାନ୍ ଆଉ ସବୁ ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁମାନେ କ'ଣ, ସେମାନେ ଟଙ୍କାଟେ ବି ଦେବେନି। କେବଳ ଆପ୍ଲିକେସନ୍ ଯେଉଁଟା ଆପ୍ଲାଏ କରିବେ ଯେଉଁଠି, ସେଇଠି ତାଙ୍କର 100 ଟଙ୍କା ଦେଉଛନ୍ତି। ଆଉ ଯଦି ତୁମେ ଚାହୁଁଛ ମୁଁ ତୁମର ଆପ୍ଲାଏ କରିଦେବି, ଆମ ଯେହେତୁ ତୁମେ ମାନେ ସବୁ ଷ୍ଟୁଡ଼େଣ୍ଟ, ତୁମେ ଏଠି ଅନଲାଇନ୍ରେ ଯାଇକି ଆପ୍ଲାଏ କରିବ, କେତେ 200 ଟଙ୍କା ମିନିମମ୍ ତ ଦେଉଛ, ଦେଉଛ କି ନାହିଁ? ଘରେ ବସିକି ତୁମେ ଏଇଠି ଅନଲାଇନ୍ ଆପ୍ଲାଏ କରିପାରିବ। ବାସ୍ ଆମକୁ ହ୍ୱାଟ୍ସଆପ୍ରେ ତୁମେ ମେସେଜ୍ କରୁଥିବା ଦରକାର। ଆମ ହ୍ୱାଟ୍ସଆପ୍ ନମ୍ବର ଯଦି ନ ରଖିଛନ୍ତି, ତାହେଲେ ତଳେ ତଳେ କ'ଣ ମୁଁ ଏଇଠି କହିଦେଉଛି, ଲେଖିଦିଅନ୍ତୁ: 826067678184। ଏଇଥିରେ ତୁମେ ମେସେଜ୍ ଡାଇରେକ୍ଟ କରିବ, କହିବ ମୋର ଆପ୍ଲାଏ କରିବାର ଅଛି SSC GD, ତ ତୁମର ଆମେ ଆପ୍ଲାଏ କରିଦେମୁ। ଯେହେତୁ ତୁମେ ଏଇକ୍ଷୁଣା ଜନସେବା କେନ୍ଦ୍ର ଯିବ, କେତେବେଳେ ସେ ଭିଡ଼ ଥିବ କି ଏଇକ୍ଷୁଣା ଛୁଆଙ୍କର ସ୍କଲାରସିପ୍ ପକାଉଥିବ, ସେଥିପାଇଁ ତୁମେ ଘରେ ବସିକି ଆମକୁ ଡକୁମେଣ୍ଟ ଦେଇଦେବ, ଆମେ ତୁମର ଆପ୍ଲାଏ କରିଦେମୁ, ବୁଝିପାରିଲେ କି ନାହିଁ? ଆଉ ସେଠି ଯେତିକି ପେମେଣ୍ଟ ଦେଉଛନ୍ତି, ସେଠି କେତେ ଦେଉଛନ୍ତି? 200। ଏଠି ତୁମର 50% ଡିସକାଉଣ୍ଟ, କେବଳ ତୁମରି ପାଇଁ 50% ଡିସକାଉଣ୍ଟ। କାରଣ ଏବେ ତୁମେ ଚାକିରି ବି ପାଇନ, ଏଇଠି ଏତେ ପଇସା କେଉଁଠୁ ଆଣିବ? ବାପା ମାଆଙ୍କର କେତେ ମାଗିବ? ସେଥିପାଇଁ ତୁମକୁ କେବଳ 100 ଟଙ୍କା ଦେବାକୁ ପଡ଼ିବ ଯେ ଘରେ ବସିକି ଅନଲାଇନ୍, ଆଉ ତୁମେ ତୁମ ଡକୁମେଣ୍ଟ, ବୁଝିପାରିଲ କି ନାହିଁ? ତ ତାପରେ ଦେଖନ୍ତୁ, ସିଲାବସ୍ କ'ଣ ରହିଛି, କେତେ କ'ଣ ମାର୍କ କେଉଁଟା, ସବୁ ତୁମକୁ ମୁଁ ଡିଟେଲ୍ସ କହୁଛି। ସିଲାବସ୍ ଏଇଟା ବୁଝିଗଲେ ତ, କାହାକୁ କେତେ ଟଙ୍କା ଦେବାକୁ ପଡ଼ିବ? ସେମିତି ଏକ୍ଜାମ୍ରେ କେତେଟା 80ଟା ସେ କୋଶ୍ଚିନ୍ ପଚାରିଥିବ, ଆଉ 2 ମାର୍କିଆ ସବୁ, 2 ମାର୍କିଆ 160 ମାର୍କ। 80ଟା ଗଲେ ଅବଭିୟସଲି 160 ମାର୍କ ହେବ। ଆଉ ତୁମକୁ ଘଣ୍ଟେ ସମୟ ଦେଇଥିବ, ହେଲା, ବୁଝିପାରିଲ? ଘଣ୍ଟେ ସମୟ ସେଥିରେ କ'ଣ ରହିବ? ସେଥିରେ ରହିବ 20ଟା କୋଶ୍ଚିନ୍ ରହିବ 40 ମାର୍କର, ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ଆଉ ଜେନେରାଲ ନଲେଜ ଯେଉଁଟା GK, ଆଉ ଜେନେରାଲ ଆୱାରନେସ୍ 20ଟା କୋଶ୍ଚିନ୍ 40 ମାର୍କ। ଇଏ ହେଇଗଲା କେତେ? 80 ମାର୍କ ଗଲା, 40ଟା କୋଶ୍ଚିନ୍। ସେମିତି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ମଧ୍ୟ ରହୁଛି 20। ଯେହେତୁ 10thର ଭାବିନିଅ, 10th ଲେଭେଲର ମ୍ୟାଥମେଟିକ୍ସ ମଧ୍ୟ ପଡ଼ିବ। ଯଦି କହିବ ତୁମ ନାଗି ମ୍ୟାଥର ସିରିଜ୍ ଆଣିବା, ବ୍ୟସ୍ତ ହୁଅ ନାହିଁ। ତୁମେ ଯାହା କହିବ ତୁମ ପାଇଁ କମେଣ୍ଟ କର, ବାସ୍ ତୁମ ନାଗି ଆସିବ। ଆଉ ଏଇ ସିଲାବସ୍ ଭିତରୁ ତୁମେ ଯେଉଁଟା କମେଣ୍ଟ କରିବ, ତୁମ ପାଇଁ ସେଇଟା ଆସିବ। ଯେଉଁଟା ବହୁତ କମେଣ୍ଟ ହେବ, ସେଇଟାରେ ଆମେ ନେକ୍ସଟ ସିରିଜ୍ ଷ୍ଟାର୍ଟ କରିବା। ସେମିତି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ ମଧ୍ୟ 40 ମାର୍କ। ଏଟା ମଧ୍ୟ ହିନ୍ଦୀ, ଇଂଲିଶ ଯେଉଁଟା ତୁମେ ଚଏସ୍ କରିବ, ସେଇଟା 40 ମାର୍କ। ଆଉ ସବୁବେଳେ ନେଗେଟିଭ୍ ମାର୍କିଂ ହେଉଛି ବୋଲି ମନେ ରଖିଥିବ। ଚାରିଟା କୋଶ୍ଚିନ୍ ଭୁଲ, ସରି, ଗୋଟେ କୋଶ୍ଚିନ୍ ଭୁଲ ମାନେ କ'ଣ, ତୁମେ ମାନେ 1/4 ଯେଉଁ ଅଛି ସେତିକି ଭାଗ ତୁମର, ମାନେ 0.5। 0.5 ମାନେ ବୁଝିପାରୁଛ କି ନାହିଁ? ଯେମିତି ତୁମେ ଚାରିଟା କୋଶ୍ଚିନ୍ ଭୁଲ କରିବ, ତୁମର 2 ମାର୍କ କଟିଯିବ। ବୁଝିପାରିଲ କି ନାହିଁ? 2 ମାର୍କ କଟିଯିବ। ମାନେ ସେମିତି ଗୋଟେ କୋଶ୍ଚିନ୍ ଠିକ୍ କଲେ 2 ମାର୍କ ଯେମିତି ପାଉଛ, ସେମିତି ଚାରିଟା ଭୁଲ କଲେ ତୁମର ଗୋଟେ କଟିଯିବ। ସେଇଟା ହେଲା ନେଗେଟିଭ୍ ମାର୍କିଂ, ବୁଝିପାରିଲ? ସେମିତି ଦେଖିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ତୁମର ହାଇଟ୍ ଲିମିଟ୍ 170 ସେଣ୍ଟିମିଟର ରହିଥିବା ଦରକାର ଯଦି ପୁଅ ପିଲା ଅଛ। ଆଉ ଯଦି ଝିଅ ପିଲା, ତାହେଲେ ତୁମେ 155 ରଖିଲେ ବି ହେବ। 157 ମୁଁ ଲେଖିଛି, ତ 155 କି 57 ଲେଖିଲେ ହେଇଯିବ। ଆଉ ରନିଂ ତୁମେ କରିଥିବା ଦରକାର। ଆଉ 5 କିଲୋମିଟରକୁ 24 ମିନିଟ୍ରେ ପୁଅ ପିଲା, ଆଉ 1600 ମିଟର, ଯେଉଁ 1600 ମିଟରଟା ସେଇଟା ହେଲା 8.5 ମିନିଟ୍ରେ ଝିଅ ପିଲାଙ୍କ ପାଇଁ। ଝିଅ ପିଲାଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ରହିଛି ମଧ୍ୟ। ପୁଅ ପିଲାଙ୍କ ପାଇଁ ଯାହା ବି ହେଲେ 5 କିଲୋମିଟର ଦେଇଦେଉଛି 24 ମିନିଟ୍, ତ ରନିଂ ପ୍ରାକ୍ଟିସ୍ କଲେ ହେଇଯିବ ପାଠପଢ଼ା ସହିତ। ଆଉ ଡକୁମେଣ୍ଟ କ'ଣ ରିକ୍ୱାୟାର୍ଡ଼ ଅଛି ତୁମକୁ? 10th class, obviously ତୁମେ 10th matriculation certificate ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେବ। ଆଉ କ'ଣ ତୁମ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆଉ ସିଗ୍ନେଚର୍, ଯେମିତି ରେଲୱେରେ ତୁମେ ପକାଇଥିଲ NTPC, ସେତେବେଳେ ତୁମକୁ ଭିଡ଼ିଓ କରି କହିଥିଲି ସେମିତି। ଆଉ ତୁମର କହିବି ଫଟୋ ID, ମାନେ ତୁମ ଆଧାର କାର୍ଡ଼ ଯଦି ନହେଲେ ତୁମେ ଭୋଟର I card. ଆଉ ଯଦି ତୁମର କିଛି ରିଜର୍ଭେସନ୍ ରହୁଛି, ମାନେ କ'ଣ ତୁମର SC କି SC, ST କି OBC, ଯେମିତି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ଜେନେରାଲ ଯଦି କୌଣସି ସାର୍ଟିଫିକେଟ୍ ଦରକାର ନାହିଁ, କାଷ୍ଟ ସାର୍ଟିଫିକେଟ୍, ତ ସେଇଟା ପାଇଁ ତୁମେ ରିଜର୍ଭେସନ୍ ପାଇଁ ସେଇଟା ଦେଇପାରିବ। ଆଉ ତୁମ କ'ଣ ଡୋମିସାଇଲ୍ ସାର୍ଟିଫିକେଟ୍, ମାନେ ରେସିଡେଣ୍ଟ, ଯଦି ବି ତୁମ ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ତୁମେ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ କହିପାରିବ। ଆଉ ତୁମର ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ବି ହ୍ୱାଟ୍ସଆପ୍ରେ କହିପାରିବ। ତାହେଲେ ତୁମର ଏଇଠି ଆପ୍ଲାଏ କରିଦେମୁ କେବଳ 50 ଟଙ୍କାରେ, ବୁଝିପାରିଲ? ତୁମେ ନା ଜନସେବା କେନ୍ଦ୍ର ଯିବ, ତାଙ୍କୁ ଦେବ ଡକୁମେଣ୍ଟ, ସେ କେତେ ଟଙ୍କା ନେବେ? 200 ଟଙ୍କା। 200 ଟଙ୍କା ତଳକୁ ନେଉନାହାନ୍ତି। 200 ଟଙ୍କା ନହେଲେ 150 ଟଙ୍କା ନେବେ ରେସିଡେଣ୍ଟ ସାର୍ଟିଫିକେଟ୍ କି କାଷ୍ଟ ସାର୍ଟିଫିକେଟ୍। ତ ଆମର ଏଠି କେବଳ ତୁମ ନାଗି 50 ଟଙ୍କା, କେବଳ ତୁମର ନାଗି ଏଇଟା 50 ଟଙ୍କା, ବୁଝିପାରିଲ? ତ ସେଇଥିପାଇଁ କହୁଛି, ଆମର ଯେଉଁ ଅଛି ତୁମ ପାଇଁ ମୁଁ କେବଳ ଏଇ ଯେଉଁ ଚ୍ୟାନେଲଟା ଖୋଲିଛି, ଆକୁ ସବୁବେଳେ ସବସ୍କ୍ରାଇବ୍ କରି ରଖିଥାଏ। ଏ ତୁମର ବହୁତ ହେଲ୍ପ କରିବ। ସାଙ୍ଗସାଥିମାନଙ୍କୁ ସବୁବେଳେ କହୁଛି କି ତୁମେ ସେୟାର କର କି ନ କର, ନିଜ ପାଇଁ ସବସ୍କ୍ରାଇବ୍ କରିଦିଅ। ଆଉ ନିଜେ ଗୋଟେ ଲାଇକ୍ ବାସ୍ କର କି ତାକି ଆମକୁ କ'ଣ ମିଳିବ? ଆମକୁ ଗୋଟେ ମୋଟିଭେସନ୍ ଟାଇପ୍ର ମିଳିବ କି ତୁମେ ଲାଇକ୍ କଲ, ଆମକୁ ଆହୁରି ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆଉ ନେକ୍ସଟ ତୁମେ ଆ ଭିତରୁ କ'ଣ ଚାହୁଁଛ, ତା ତୁମେ ଟପିକ୍ ଦେବ। ଆଉ କ'ଣ, ହଁ, କହୁଥିଲି କି ତୁମର କେତେ ପୋଷ୍ଟ ଆସିଛି ନାଇଁ କି? ପୋଷ୍ଟ ବହୁତ ବଢ଼ିଆ ଆସିଛି। ପୋଷ୍ଟ ଆସିଛି 25,000, 25,000 ପ୍ଲସ୍ ପୋଷ୍ଟ, ବୁଝିପାରିଲ? 25,000 ପ୍ଲସ୍ ପୋଷ୍ଟ ବହୁତ ବଢ଼ିଆ ଅଛି। 10th class ମାଗୁଛି, ମାନେ ବହୁତ ମଧ୍ୟ କମ୍ପିଟିସନ୍ ହାଇ ହେବ। ସେଥିପାଇଁ କହୁଛି ଏବେଠୁ ପାଠପଢ଼ା ଷ୍ଟାର୍ଟ କରିଦିଅ। ସେ ବି କହିଦେଇଛି କେଉଁ ମସିହାରେ ଏକ୍ଜାମ୍ ହେବ। କେଉଁ ମସିହାରେ କହିଛି? ଏପ୍ରିଲ ଯେଉଁ 2026ର ହେଇଥିବ। ଏଇଟା ସରକାରୀ ନୋଟିସ୍, କୌଣସି ଫେକ୍ ନୁହେଁ। ସେ ବି କହିଦେଇଛି କମ୍ପ୍ୟୁଟର ବେସ୍ଡ, ଯେଉଁଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଫେବୃଆରୀରୁ ଏପ୍ରିଲ ଭିତରେ, କେତେବେଳେ ବି ସେ କରେଇ ପାରିବ। ସେଥିପାଇଁ କହୁଛି ଏବେଠୁ ଲାଗିପଡ଼। ରନିଂ ଫନିଂ, ଫିଜିକାଲ୍ ସବୁ ତୁମର ଯାହା ବି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ କର, ତୁମ ପାଇଁ ଆମେ ସବୁବେଳେ ଅଛୁ। ତ ରହୁଛୁ, ଜୟ ହିନ୍ଦ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ପୁଣି ଆଉ କୌଣସି ଟପିକ୍ ଉପରେ କି କରେଣ୍ଟ ଆଫେୟାର୍ସ ଆମର ଯେଉଁ ସିରିଜ୍ ଚାଲିଛି ଏଇଖୁଣା। ଆଉ ତାପରେ ତୁମର ଓଡ଼ିଶା ଡିଷ୍ଟ୍ରିକ୍ଟ ଯେଉଁ ପୋଲିସ ପାଇଁ ମଧ୍ୟ ଯେଉଁ କ'ଣ ଚାଲିଛି, ସିଚୁଏସନାଲ୍ ଆୱାରନେସ୍ ମଧ୍ୟ ଭିଡ଼ିଓ ଚାଲିଛି। ତ ତାକୁ ନେଇକି ତୁମ ନେଇକି ବହୁତ ଆମେ ଟାଇମ୍ ବାହାର କରୁଛୁ କି ଯେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତୁମର ସିଲେକ୍ସନ୍ କି ଏଇ ଯେଉଁ ଏକ୍ଜାମ୍ରେ ସବୁ ଆସୁଛି, ଅପକମିଂ ଏକ୍ଜାମ୍, ତା ଭିତରୁ ତୁମର ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉ, ହେଲା। 25,000 ପ୍ଲସ୍ ପୋଷ୍ଟ ଆସିଛି, ବହୁତ ବଢ଼ିଆ ପୋଷ୍ଟ। ତ ରହୁଛୁ, ଜୟ ହିନ୍ଦ।